ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନର୍ସରୀ ଯାଇଥିଲି। ନର୍ସରୀ କିଛି ଗଛ ସପିଂ କରିଛି। କ'ଣ ସବୁ ଗଛ ସପିଂ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଦେଖନ୍ତୁ, ମୁଁ ଗୋଟେ ଆଣିଛି ପିଜୁଳି ଗଛ। ମୋତେ ବହୁତ ଇଚ୍ଛା ହେଲା ମୋ ବଗିଚାରେ ଗୋଟେ ଫଳ ଗଛ କିଛି ରଖିବା ପାଇଁ। ଏମିତି ତ ଫୁଲ ସବୁ ଅଛି, ପରିବା ଗଛ ବି ଅଛି, ଆଉ ଫଳ ଗଛ ଗୋଟେ ବିନା ବଗିଚା ଅଧା ଅଧୁରା ଲାଗିଲା ମୋତେ। ସେଥିପାଇଁ ମୁଁ ଗୋଟେ ପିଜୁଳି ଗଛ ଆଣିଛି। ମୁଁ ଏଇଟା ଘରର ପଛପଟେ ଲଗେଇବି। ପଛପଟେ ଟିକେ ଜାଗା ଅଛି, ଆଉ ସେଠି ଖରା ବି ଘଣ୍ଟେ 2 ଘଣ୍ଟା ପାଇଁ ବୋଧହୁଏ ଆସୁଛି, ବେଶୀ ଖରା ଆସୁନି। ତଥାପି ଗୋଟିଏ ଫଳ ଗଛ ଲଗେଇବାକୁ ଇଚ୍ଛା ଥିଲା, ମାନେ ମୁଁ ପିଜୁଳି ଗଛଟି ନେଇକି ଆସିଲି। ଦେଖିବି କେମିତି କ'ଣ ସକ୍ସେସ୍ ହେଉଛି। ଖରା ବିନା ତ ଗଛ କିଛି ହେଇପାରିବନି, ତଥାପି କେତେ ସକ୍ସେସ୍ ହେଉଛି କ'ଣ, ମୋତେ ଇଚ୍ଛା ଥିଲା, ମୁଁ ଗୋଟେ ପିଜୁଳି ଗଛ ନେଇକି ଆସିଛି। ତାପରେ ମୁଁ ଦେଖନ୍ତୁ ଆଣିଛି ଦୁଇଟି କଦଳୀ ଗଛ। ଇଏ ଗୋଟିଏ ପାଚିଲା କଦଳୀ, ଏଇଟା ସର୍ଟ ଭେରାଇଟି କଦଳୀ, ଛୋଟ ଗଛ ହେବ। ଆଉ ଏଇଟା କଞ୍ଚା କଦଳୀ ଗଛ। ମୁଁ ଏଇ ଫଳ ଗଛ ସବୁ, କଦଳୀ ଗଛ ଆଉ ପିଜୁଳି ଗଛ, ମୁଁ ଘରର ବ୍ୟାକ୍ ସାଇଡ଼୍ରେ ମୋର ଟିକେ ଜାଗା ଅଛି, ସେଠି ମୁଁ ସବୁ ଗ୍ରୋ ବ୍ୟାଗ୍ରେ ଲଗେଇବି। ଆଉ କେତେ କ'ଣ ସକ୍ସେସ୍ ହେଉଛି ଦେଖିବା, ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତାପରେ ମୁଁ ଏଇଠି ଗୋଟିଏ ଗଛ ଆଣିଛି। ଏଇଟା ହେଉଛି ରଙ୍ଗଣୀ ଗଛ, ୟେଲୋ କଲର୍। ଏମିତି ଗୋଟିଏ ରଙ୍ଗଣୀ ଗଛ। ଇଏ ନର୍ସରୀ ଗଲେ ତ କ'ଣ ଗଛ ଦେଖିଲେ ନିଶ୍ଚୟ ଇଚ୍ଛା ହେଉଛି ନେଇକି ଆସିବାକୁ। ରଙ୍ଗଣୀ ଗଛ ରେଡ଼୍ ଅଛି, ପିଙ୍କ ଅଛି, ଆଉ ଏଇଟା ଗୋଟେ ମୁଁ ୟେଲୋ କଲର୍ ନେଇକି ଆସିଛି। ଆଉ ଗୋଟିଏ ମୁଁ ଆଣିଛି କୋଲିୟସ୍ ଗଛ। କୋଲିୟସ୍ର ଦୁଇଟି କଲର୍ ଆଣିଥିଲି, ଆଉ ଏଇ ଗଛଟି କୋଲିୟସ୍ ଗଛ ଗୋଟେ ନେଇକି ଆସିଛି। ତା ସାଙ୍ଗରେ ମୁଁ ଦେଖନ୍ତୁ ଏଇଠି ଗୋଟେ ମୁଁ ଆଣିଛି। ଆପଣ ଭାବୁଥିବେ ଏଇଟା କସ୍ମସ୍ ଗଛ ମୁଁ ଆଣିଛି। ଆକ୍ଚୁଆଲି ମୁଁ ଠିକ୍ କଥା, ମୁଁ କସ୍ମସ୍ ଦେଖିକି ହିଁ ଗଛଟି ଆଣିଲି, କିନ୍ତୁ ମୁଁ ଦେଖିଲା ବେଳକୁ ସେମାନେ କହିଲେ ଯେ ଆମେ ଏଇଟା ଆକ୍ଚୁଆଲି ଅରଖ ଗଛ ହିଁ ଏଥିରେ ଚାରା ପକେଇଛୁ। ଦେଖନ୍ତୁ, ଏଥିରେ ଗୋଟେ ଛୋଟ ଅରଖ ଅଛି। ମୁଁ କିନ୍ତୁ ଜାଣିନଥିଲି। ମୁଁ ଭାବିଲି ବୋଧେ ଅରଖ ଗଛଟି ଉଠିଛି, ଆଉ ଏଇ କସ୍ମସ୍ ଫୁଲଟି ଦେଖିକି ମୁଁ ଆଣିଲି। ମୋ ପାଖରେ କସ୍ମସ୍ ଚାରା ମୁଁ ସବୁ ପକେଇଛି, ଏକଦମ ଛୋଟ ହେଇଛି। ସେ କେଉଁଦିନ ହେବ, ଆଉ ଜମା ବି ବଢ଼ୁନି, ବହୁତ ଲେଟ୍ ହେଉଛି। ମୁଁ ଏଇ କସ୍ମସ୍ ଗଛ ଭାବିକିରି ମୁଁ ଏଇ ପଲିଥିନ୍ଟି ସେ ଭିତରୁ, ତାଙ୍କର ଯେଉଁ ଗଛ ସବୁ ଅଛି ନର୍ସରୀରେ, ସେ ଭିତରୁ ବାହାର କରିକି ମୁଁ ବାହାରକୁ ଆଣିଲି। କିନ୍ତୁ ସେମାନେ କହିଲେ, ନାଇଁ ନାଇଁ, ଆମେ ଏଠି ଅରଖର ଚାରା ପକେଇଛୁ। ଦେଖନ୍ତୁ, ଆକ୍ଚୁଆଲି ଅରଖ ଚାରା ହିଁ ମଝିରେ ଅଛି, ଆଉ କସ୍ମସ୍ ଗଛଟି ସାଇଡ଼୍ରେ ଉଠିଛି। ସେମାନେ କହିଲେ ଏଇ ଗଛଟି ଉଠି ଯାଇଛି ସେମିତି କସ୍ମସ୍ ଗଛଟି, କିନ୍ତୁ ଆକ୍ଚୁଆଲି ଆମେ ଏଥିରେ ଅରଖ ଚାରା ପକେଇଛୁ। ଆଉ ଇଏ ହେଉଛି ଶ୍ୱେତ ଅରଖ। ଶ୍ୱେତ ଅରଖ ମୁଁ ନାଁ ଶୁଣିଛି ଆଗରୁ। ଇଏ ମହାଦେବଙ୍କର ବହୁତ ପ୍ରିୟ ଗଛ। ଦେଖିବା କେମିତି କ'ଣ ଗଛ ହେଉଛି, ମୁଁ ତାକୁ ସବୁ ଲଗେଇବି। ଆଉ ଏଇଟା ଗୋଟେ ମୁଁ ଆଣିଲି ଚାଇନା ଟଗର। ଏଇଟା ଗୋଟେ ଚାଇନା ଟଗର। ଏଇଟା ତ ଏମିତି କମନ୍ ଗଛ, ସମସ୍ତେ ଜାଣିଥିବେ। ଏମିତି ସବୁ ଗଛ ମୁଁ ନେଇକି ଆସିଲି। ଏ ପିଜୁଳି ଗଛ ମୋର 250 ଟଙ୍କା ସେ କହିଲେ, କିନ୍ତୁ 200 ଟଙ୍କା ନେଲେ। ଆଉ ଏଇ କଦଳୀ ଗଛ 40 ଟଙ୍କା ଲେଖେ ଦୁଇଟା। ଇଏ ବହୁତ ଶୁଖିଲା ହେଇକିରି ତାଙ୍କର ସେ ପଡ଼ିକି ରହିଛି ପୁରା ତାଙ୍କ ନର୍ସରୀ ବାହାରେ। ଏଗୁଡ଼ା ସବୁ ଭିତରେ ଏକଦମ ଘାସ ଫାସ ହେଇକି ପଡ଼ିକି ଥିଲା। ସେ କହିଲେ କଦଳୀ, ମୁଁ ଯେତେବେଳେ ପଚାରିଲି କଦଳୀ ଗଛ, ସେମାନେ ମନା କଲେ, କହିଲେ ନାହିଁ। ତାପରେ ଲାଷ୍ଟକୁ ଯାଇକି ଦେଖିଲେ, କହିଲେ ଦେଖିବା କ'ଣ ଅଛି। ଏମିତି ବାହାର କରିକି ତା ଭିତରୁ ଦେଖନ୍ତୁ, ଏ ପଲିଥିନ୍ କେତେ ଫାଟିକିରି କେମିତି ହେଇକି ସେ ଭିତରେ ଘାସ ଫାସ ହେଇକି ପଡ଼ିକି ଥିଲା। ତଥାପି ମୁଁ ତାକୁ ନେଇକି ଆସିଛି। ହେବ ନିଶ୍ଚୟ, କଦଳୀ ଗଛ ତ ନିଶ୍ଚୟ ହେବ, କିଛି ଅସୁବିଧା ନାହିଁ। ମୁଁ ତାକୁ ଯାଉଛି ଏବେ ସବୁ ଟିକେ ଟିକେ ପାଣି ଦେଇଦେବି, ଶୁଖିକି ସେ ଭିତରୁ ବାହାର କରିକି ସେ ଦୁଇଟି କଦଳୀ ମୁଁ ଆଣିଲି। ଇଏ 40 ଟଙ୍କା ଲେଖେ ଗୋଟାକ ନେଲେ ସେ। ତାପରେ ଏଇ ଅରଖ ଗଛ ବି 40 ଟଙ୍କା। ଏଥିରେ ମୋର ତ ଦୁଇଟା ଗଛ ଆସିଲା। ମୁଁ ଭାବିଥିଲି କେବଳ କସ୍ମସ୍ ହିଁ ଏଠାରେ ଆସିଛି ବୋଲି, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ଅରଖ ହିଁ ସେମାନେ ଚାରା ପକେଇଛନ୍ତି। ତାପରେ ଏଇ କୋଲିୟସ୍ ଗଛ ସେ ନେଲେ 20 ଟଙ୍କା, ଆଉ ଏଇ ଚାଇନା ଟଗରକୁ 50 ଟଙ୍କା। ତାପରେ ଏଇ ୟେଲୋ କଲର୍ ରଙ୍ଗଣୀ, ୟାକୁ ବି 50 ଟଙ୍କା। ଏଇଭଳିଆ ଭାବରେ ମୁଁ ଆଜିର ମୋର ସପିଂ। ଇଏ ଗଛ ସବୁ ଏକଦମ ଶୁଖି ଯାଇଛି। ତାକୁ ମୁଁ ଯାଉଛି ଅଳ୍ପ ଟିକେ ସବୁଥିରେ ପାଣି ଦେଇକି, ଏବେ ପାଣି ଟିକେ ଦେଇକି ରଖିଦେବି। ତାପରେ ମୁଁ ତାକୁ ଧୀରେ ଧୀରେ ସବୁ ରିପୋର୍ଟିଂ କରିବି। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି।
ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।